ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, NHPC ବା National Hydro Electric Power Corporation Limited ତରଫରୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। All over India total number of vacancy ରହିଛି 248ଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମେ NHPC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖାଇ ଦେଉଛି। ଏହି PDFଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ନିଜ ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସିଟି ଆସିଛି ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, NHPC ତରଫରୁ ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ରେଗୁଲାର ଭ୍ୟାକେନ୍ସି। ଏଠାରେ କରେଣ୍ଟ ଭ୍ୟାକେନ୍ସି ସହ ବ୍ୟାକ୍ଲଗ୍ ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି। ଦେଖନ୍ତୁ, ପ୍ରଥମ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ରାଜଭାଷା ଅଫିସର। ଆପଣଙ୍କର ପେ ସ୍କେଲ୍ଟି ରହିବ 40,000ରୁ 1,40,000 ଟଙ୍କା। IDS ସ୍କେଲ୍ରେ ଆପଣମାନଙ୍କୁ ଦରମା ମିଳିଯିବ। ତେବେ ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ମାଷ୍ଟର୍ସ ଡିଗ୍ରୀ ଇନ୍ ହିନ୍ଦୀ। ଯଦି ଆପଣ ହିନ୍ଦୀରେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି ବା ଯଦି ଆପଣ ହିନ୍ଦୀକୁ ଆଜ୍ ଏ ଇଲେକ୍ଟିଭ୍ ସବଜେକ୍ଟ ରଖି ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 11ଟି। ବୟସ ସୀମା ଆପଣଙ୍କର ମ୍ୟାକ୍ସିମମ୍ ରହିବ 30 ବର୍ଷ। ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ବିଷୟରେ ଜଣାଇଦେବି। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍। ସ୍କେଲ୍ଟି ରହିବ 29,600 ଟଙ୍କାରୁ 1,19,500 ଟଙ୍କା। କ୍ୱାଲିଫିକେସନ୍ କଥା କହିଲେ, ଯଦି ଆପଣ ସିଭିଲରେ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ଏଠାରେ ମଗାଯାଇ ନାହିଁ। ହାୟର କ୍ୱାଲିଫିକେସନ୍ ଯେମିତିକି ବିଟେକ୍ କିମ୍ବା ବିଇ ଯଦି ଆପଣ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି କଥା କହିଲେ, ଟୋଟାଲ୍ 109ଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 30 ବର୍ଷ। ତେବେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଆପଣ ନିଜର କ୍ୟାଟାଗୋରୀ ହିସାବରେ ଏଠାରେ ବ୍ରେକଅପ୍ଟିକୁ ଦେଖିନେବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ପେ ସ୍କେଲ୍ଟି ରହିବ 29,600 ଟଙ୍କାରୁ 1,19,500 ଟଙ୍କା। କ୍ୱାଲିଫିକେସନ୍ଟି ରହିଛି, ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 46ଟି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 30 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ। ପେ ସ୍କେଲ୍ଟି ଆପଣଙ୍କର ସମାନ ରହିବ, 29,600 ଟଙ୍କାରୁ 1,19,500 ଟଙ୍କା। କ୍ୱାଲିଫିକେସନ୍ଟି ରହିବ, ଆପଣ ଯଦି ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 49ଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର E&C ପାଇଁ। କ୍ୱାଲିଫିକେସନ୍ଟି ରହିବ, ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି 17ଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ସୁପରଭାଇଜର IT ପାଇଁ। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ଡୋଏକ୍ ଏ ଲେଭେଲ୍ କୋର୍ସ ଯଦି କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବା ଯଦି ଆପଣ BCA କିମ୍ବା BSc computer science ବା IT କରିଛନ୍ତି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ସିନିୟର ଆକାଉଣ୍ଟାଣ୍ଟର ପୋଷ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିବ ଇଣ୍ଟର CA pass ବା ଯଦି ଆପଣ ଇଣ୍ଟର CMA pass କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 10ଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ହିନ୍ଦୀ ଟ୍ରାନ୍ସଲେଟରର। ପେ ସ୍କେଲ୍ଟି ରହିବ 27,000 ଟଙ୍କାରୁ 1,05,000 ଟଙ୍କା। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି, ଯଦି ଆପଣ ହିନ୍ଦୀ ରଖି ମାଷ୍ଟର୍ସ ଡିଗ୍ରୀ କରିଛନ୍ତି ବା ଯଦି ଆପଣ ହିନ୍ଦୀଟିକୁ ଇଲେକ୍ଟିଭ୍ ସବଜେକ୍ଟ ରଖି ମଧ୍ୟ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପଣଙ୍କ ପାଖରେ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ପାଞ୍ଚଟି। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଯେଉଁମାନେ SC ST category belong କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍।
ଯେଉଁମାନେ OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ PWD candidate ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମଧ୍ୟ ଏଠାରେ ରିଲାକ୍ସେସନ୍ ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ। ରିଟିନ୍ ଏକ୍ଜାମ୍ର ଡ୍ୟୁରେସନ୍ ରହିବ 3 ଘଣ୍ଟା ବା 180 ମିନିଟ୍। ମିଡ଼ିୟମ୍ ଅଫ୍ ଏକ୍ଜାମ୍ଟି ବୋଥ୍ ଇଂଲିଶ ଏବଂ ହିନ୍ଦୀରେ ରହିବ। ତେବେ ଯେଉଁମାନେ ଜେଇ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ବା E&C ବା ସୁପରଭାଇଜର IT କିମ୍ବା ସିନିୟର ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବେ, ସେମାନଙ୍କୁ ଏଠାରେ 200ଟି କୋଶ୍ଚିନ୍ ମିଳିଯିବ। 200 କୋଶ୍ଚିନ୍ ପାଇଁ ଆପଣଙ୍କୁ ଟୋଟାଲ୍ 200 ମାର୍କ ମିଳିବ। ତିନୋଟି ସେକ୍ସନରେ କୋଶ୍ଚିନ୍ ଗୁଡ଼ିକୁ ଡିଭାଇଡ଼ କରାଯାଇଛି। ପାର୍ଟ ୱାନ୍ରେ ଆପଣଙ୍କୁ 140ଟି MCQ ମିଳିଯିବ କନସର୍ନ ଡିସିପ୍ଲିନ୍ ଉପରେ। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଥିବେ, ସେଇ ଡିସିପ୍ଲିନ୍କୁ ନେଇ ଆପଣଙ୍କୁ 140ଟି MCQ question ମିଳିଯିବ। ବାକି ଜେନେରାଲ ଆୱାରନେସ୍ ଉପରେ ଆପଣଙ୍କୁ 30ଟି MCQ ମିଳିଯିବ ଏବଂ ରିଜନିଂ ଉପରେ ଆପଣଙ୍କୁ 30ଟି MCQ ମିଳିଯିବ। ଏହିପରି ରୂପରେ ଆପଣ 200ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ବାକି ଯେଉଁମାନେ ଆସିଷ୍ଟାଣ୍ଟ ରାଜଭାଷା ଅଫିସର ଆଉ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆବେଦନ କରିବେ, ସେମାନଙ୍କୁ ଏଠାରେ 110ଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ପ୍ରଥମ ପାର୍ଟରେ ଦେଖନ୍ତୁ, 40ଟି MCQ ରହିବ, 1 ମାର୍କ ଲେଖାଏଁ। ତା ସହିତ ଆପଣଙ୍କୁ 10ଟି ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ମଧ୍ୟ ମିଳିଯିବ। ପାର୍ଟ ଟୁରେ ଆପଣଙ୍କୁ 30ଟି MCQ question ମିଳିବ ଜେନେରାଲ ଆୱାରନେସ୍ ଉପରେ ଏବଂ ପାର୍ଟ ଥ୍ରୀରେ ଆପଣଙ୍କୁ 30ଟି MCQ question ମିଳିଯିବ ରିଜନିଂ ଉପରେ। ଏହିପରି ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ରିଟିନ୍ ଏକ୍ଜାମ୍ଟିକୁ ଆଟେଣ୍ଡ କରିବେ। ତେବେ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେଖନ୍ତୁ, ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 1/4 ମାର୍କ ବା 0.25 ମାର୍କ ଡିଡକ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏନ୍ଏଚ୍ପିସିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.nhpcindia.com, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି କ୍ୟାରିୟର ସେକ୍ସନଟିକୁ ଭିଜିଟ୍ କରିବାକୁ ପଡ଼ିବ। ସେଠାରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଜେନେରାଲ, EWS କିମ୍ବା OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଟୋଟାଲ୍ ₹708 ଆପ୍ଲିକେସନ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଏଠାରେ କୌଣସି ବି ରେଜିଷ୍ଟ୍ରେସନ୍ ଫି ପେ କରିବାକୁ ପଡ଼ିବ ନାହିଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟର ଟେଷ୍ଟ ସେଣ୍ଟର ଗୁଡ଼ିକ ମଧ୍ୟ ଦିଆଯାଇଛି। ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ ଟେଷ୍ଟ ସେଣ୍ଟରଟି ରହିବ। ଆପ୍ଲିକେସନଟିକୁ ଅନଲାଇନରେ ଫିଲ୍ଅପ୍ କଲାବେଳେ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ ସିଟିର ତିନୋଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। ଆକର୍ଡ଼ିଂଲି ଆପଣ ଏକ୍ଜାମ୍ଟିକୁ ଆପିୟର କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 2 ସେପ୍ଟେମ୍ବର 2025ରୁ ଷ୍ଟାର୍ଟ ହୋଇଛି ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 1 ଅକ୍ଟୋବର 2025 ସନ୍ଧ୍ୟା 5ଟା ସୁଦ୍ଧା। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 1 ଅକ୍ଟୋବର 2025 ପୂର୍ବରୁ ଅନଲାଇନ୍ ଆପ୍ଲିକେସନଟିକୁ ସବମିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏନ୍ଏଚ୍ପିସି ତରଫରୁ ଆସିଥିବା ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.